ସମ୍ପୂର୍ଣ୍ଣ ହେବାକୁ ଯାଉଛି। କଳେ ବଳେ କୌଶଳ ରାଜକନ୍ୟା ରତ୍ନାବତୀକୁ ବିଦ୍ୟାରେ ପରାସ୍ତ କରି ମେଣ୍ଟାଇବି ମୋର ମନର ପିପାସା। ଆଉ ଯଦି ଏଥିରେ ରାଜା ମାଣିକେଶ୍ୱର ଟାକିଛି ଦ୍ୱନ୍ଦ୍ୱ ପୂଜା, ତାହେଲେ ଏ ଅବନ୍ତୀ ସମ୍ରାଟ ଭୋଜ ନୃପତି ତାକୁ କେବେ ନ କରିବ କ୍ଷମା। ଯିବି ସ୍ୱୟଂବର ଉଜ୍ଜୟିନୀ ନଗ୍ର, ବିବାହ ହେବି ରତ୍ନାବତୀ। ବିବାହ ହେବି ରତ୍ନାବତୀ। ଜୀବନ୍ତରେ ଦେବ ପରାଣ ମଳସେ ହେବି ନିଶ୍ଚୟ ତାର ପତି। ଭୀତି ନଥିବ ତୀରେ କୀର୍ତ୍ତି ଜୀବିକାର କାଳ ଭୀତି। ଛଡ଼ାଇ ଆଣିବି ରାଜସିଂହାସନ, ନେବି ପୂର୍ବ ପ୍ରତିଷ୍ଠା। ଛଡ଼ାଇ ଆଣିବି ରାଜସିଂହାସନ, ନେବି ପୂର୍ବ ପ୍ରତିଷ୍ଠା। ହୋଇରେ ଅବାଧ୍ୟ ବାଧ୍ୟ କରି ବଧ ମାଣିକେଶ୍ୱର ନିର୍ବୋଧ ସ୍ତମ୍ଭ ତୈଳ ଯୁକ୍ତ ମମ କାର୍ଯ୍ୟ ହେବି ଜୟ ଯୁକ୍ତ ସ୍ତମ୍ଭ। ପୁରିଲା ତା କାଳ, ଫାଟିଲା କପାଳ, ବେଳ ଥାଉ ଜୀବନ। ପୁରିଲା ତା କାଳ, ଫାଟିଲା କପାଳ, ବେଳ ଥାଉ ଜୀବନ। ପକ୍ଷୀ ବଧିବାକୁ କିରାତଟା ଜରେ ଲଗାଏ କନ୍ୟା ଫାଶ ବସି ବୃକ୍ଷ ଉହାଡ଼େ। ସୁମନ କହେ ତୁ ଯିବୁ କୁଆଡ଼େ, ବସି ବୃକ୍ଷ ଉହାଡ଼େ।
ଧନ୍ୟବାଦ ରାଜା ଭୋଜ, ଧନ୍ୟବାଦ। ୟାକୁ ହିଁ କହନ୍ତି ବୀରତ୍ୱ ପଣିଆ।
ଏ ପଣ୍ଡିତ ବରରୁଚି, ଆପଣ ଏଠାରେ କି କାର୍ଯ୍ୟ ନିମନ୍ତେ ଆସିଛ ଅବନ୍ତୀ କଟକ ରାଜା ଭୋଜଙ୍କ ନିକଟେ? ପ୍ରକାଶ କରନ୍ତୁ ପଣ୍ଡିତ, ପ୍ରକାଶ କରନ୍ତୁ।
ଆଜ୍ଞା, ଏଇ ଟିକେ ପୂର୍ବରୁ ଆପଣ ଯେଉଁ କଥା ଭାବୁଥିଲେ, ସେ ରାଜକନ୍ୟା ରତ୍ନାବତୀର ସ୍ୱୟଂବର କଥା।
ରତ୍ନାବତୀର ସ୍ୱୟଂବର?
ଆଚ୍ଛା ମୁଁ।
ତୁମେ ଅପେକ୍ଷା କର ପଣ୍ଡିତ ବରରୁଚି। କଳେ ବଳେ କୌଶଳେ ଯେମିତି ହେଉନା କାହିଁକି ରାଜକନ୍ୟା ରତ୍ନାବତୀକୁ ବିବାହ କରି ଅଧିକାର କରିବି ତାର ରାଜସିଂହାସନ। ତେବେ ଯାଇ ମୋର ମନବାଞ୍ଛା ହୋଇବ ପୂରଣ।
ହେଲେ ଛାମୁ, ସେ ରାଜକନ୍ୟା ରତ୍ନାବତୀର କମ୍ ସାହସ ନୁହେଁ। ଆମ ଭଳିଆ ବିଜ୍ଞାନୀ ପଣ୍ଡିତମାନଙ୍କୁ ଫେରାଇ ଦେଇଛି ତାହାରି ପ୍ରାଙ୍ଗଣରୁ। ଯଦି ଆପଣଙ୍କୁ ସେହିପରି।
ନାଇଁ ପଣ୍ଡିତ ବରରୁଚି, ନା। ଭୀରୁ ପରି ସ୍ୱୟଂବରରୁ ଫେରିବ ପଡ଼ିଏ ଅବନ୍ତୀ ସମ୍ରାଟ ଭୋଜ ନରପତି। ନାଇଁ, ନିଶ୍ଚୟ ହେବ ମତେ ମାଣିକେଶ୍ୱରର କନ୍ୟା ରତ୍ନାବତୀ। ନଚେତ୍ ଦେଇ ତାକୁ ଯୁଦ୍ଧର ଆହ୍ୱାନ, ବଳ ହରଣ କରିବି ସେହି ବିଦ୍ୟାର୍ଥୀ ରତ୍ନକୁ। ତା ନହେଲେ।
ତା ନହେଲେ କଣ କରିବ? ନାଇଁ, କଣ କରିବ?
ନିଜକୁ ଚମ୍ପା ପୁଷ୍ପ ମନେ କରି ଶିବଙ୍କ ଶିରରେ ଲାଗିବାକୁ ଯେଉଁ କଳ୍ପନା କରିଛି, ସେ ଚମ୍ପା ପୁଷ୍ପକୁ ମୁଁ ପଳାଶ ଫୁଲରେ ପରିଣତ କରିଦେବି। କାଳେ କାଳେ ନ ପାଇବ ପୂଜା କାହାରି ଶିରରେ। ଆଉ ସର୍ବଶେଷେ ବୃକ୍ଷରୁ ଖସି ପଡ଼ିବ ଏ ଧରଣୀ ବକ୍ଷରେ।
ଆଜ୍ଞା, ଆଉ ଡେରି କାହିଁକି? ନିଶ୍ଚୟ ରାଜକନ୍ୟା ରତ୍ନାବତୀ ତୁମ୍ଭର ହୋଇବେ।
ଆପଣ ଠିକ କହିଛନ୍ତି ପଣ୍ଡିତ ବରରୁଚି, ଆପଣ ଠିକ କହିଛନ୍ତି। କାଲିର ସ୍ୱୟଂବରେ ହୋଇ ବିବେଚିତ ନିଶ୍ଚୟ ପତ୍ନୀ ରୂପେ ଗ୍ରହଣ କରିବି ସେହି ରାଜକନ୍ୟା ରତ୍ନାବତୀ। ଆଉ ଏଥିରେ ଯଦି କେହି ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରେ, ତେବେ ଏ ଅବନ୍ତୀ ସମ୍ରାଟ ଭୋଜ ନୃପତି ତାକୁ କେବେ ନ କରିବ କ୍ଷମା। ହଁ, ତାକୁ କେବେ ନ କରିବ କ୍ଷମା।
ମୋ ନାଁ ହେଲା ପଣ୍ଡିତ ବରରୁଚି। ଅପେକ୍ଷା କର ରାଜକନ୍ୟା ରତ୍ନାବତୀ, ଯେଉଁ ଅପମାନ ମତେ ଦେଇଥିଲୁ ତୋ ଠାରୁ ନେବି ଚରମ ପ୍ରତିଶୋଧ। ମାର ଲଙ୍କାଗୁଣ୍ଡ ଖାଲି ପୋଡିଲା ଲୋ, ପୋଡିଲା ଲୋ, ପୋଡିଲା ଲୋ।